ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଉତ୍କଳ ଆଇକ୍ୟୁକୁ ସ୍ୱାଗତ। ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ସରଳ ଗଣିତ ଜ୍ୟାମିତି ବହିର ପଞ୍ଚମ ଅଧ୍ୟାୟ ପରିମିତି। ପରିମିତିର ଅନୁଶୀଳନୀ 5A ପଢ଼ିବା। ଅନୁଶୀଳନୀ 5Aର ପାର୍ଟ 1 ଭିଡ଼ିଓରେ ଆମେ 1, 2, ପାର୍ଟ 2 ଭିଡ଼ିଓରେ 3, 4 ଓ ପାର୍ଟ 3 ଭିଡ଼ିଓ ଆଜି ପଢ଼ିବା। ସେଥିରେ 5, 6 ଓ 7 ନମ୍ବର ସମସ୍ତ ପ୍ରଶ୍ନର ଉତ୍ତର ପଢ଼ିବା। ନେକ୍ସଟ ପାର୍ଟ 4ରେ ଅଦର ନମ୍ବର ଗୁଡ଼ିକ ରହିବ। ସମସ୍ତେ ନିହାତି ଭିଡ଼ିଓ ଗୁଡ଼ିକୁ ପୁରା ଦେଖନ୍ତୁ। ଯଦି ଭିଡ଼ିଓରେ କାହାର କିଛି ବି ଡାଉଟ୍ ରହିଲା, ମୋତେ କମେଣ୍ଟ କରି ପଚାରି ପାରିବେ। ଅଦରୱାଇଜ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ, ସେଠାରେ ମଧ୍ୟ ନିଜ ଡାଉଟ୍ ପଚାରି ପାରିବେ। ବର୍ତ୍ତମାନ ଆମେ ଯିବା 5 ନମ୍ବର କ୍ୱେଶ୍ଚନକୁ। 5 ନମ୍ବର କ୍ୱେଶ୍ଚନଟି କ'ଣ ଦେଇଛି ଆମେ ଦେଖିବା। 5 ନମ୍ବର କ୍ୱେଶ୍ଚନ ଦେଲା, ଜଣେ ବ୍ୟକ୍ତି ଏ ସ୍ଥାନରୁ ବାହାରି ପୂର୍ବ ଦିଗକୁ 50 ମିଟର ଗଲା ପରେ ସେଠାରୁ ଉତ୍ତର ଦିଗକୁ 120 ମିଟର ଗତି କରି ବି ନାମକ ସ୍ଥାନରେ ପହଞ୍ଚିଲା ଓ ଏ ଠାରୁ ବିର ଦୂରତା କେତେ? ସମସ୍ତେ ପ୍ରଥମେ ଜାଣି ରଖିବା ଦରକାର ଯେ ପୂର୍ବ ଦିଗ କେଉଁଠି, ଗୋଟେ ମାନଚିତ୍ରର ପୂର୍ବ ଦିଗ କେଉଁଠି। ଯଦି ଆମର ଏଇଟା ଗୋଟେ ମାନଚିତ୍ର ହୁଏ, ତାର ଉପର ଅଂଶ ଉପର ଆଡ଼କୁ ଉତ୍ତର ଦିଗ, ତଳ ଆଡ଼କୁ ହେଉଛି ଦକ୍ଷିଣ ଦିଗ, ଡାହାଣକୁ ହେଉଛି ପୂର୍ବ ଦିଗ, ବାଁକୁ ହେଉଛି ପଶ୍ଚିମ ଦିଗ। ଯେମିତି ଏଇଟାରେ ଦର୍ଶାଯାଇଛି, ଉତ୍ତର, ଦକ୍ଷିଣ, ପୂର୍ବ ଓ ପଶ୍ଚିମ। ତେଣୁ ସେ ଆମକୁ ପ୍ରଥମେ କ'ଣ କହିଲା? ଜଣେ ବ୍ୟକ୍ତି କ'ଣ କରୁଛି? ଏ ସ୍ଥାନରୁ ବାହାରିଲା। ତାହେଲେ ଏଇଟା ହେଉଛି ଏ ସ୍ଥାନ, ଏଇଠୁ ବାହାରିଲା। ସେ କାହା ଆଡ଼କୁ ଗଲା? ପୂର୍ବ ଆଡ଼କୁ ଗଲା। ପୂର୍ବ କେଉଁ ପଟକୁ ଅଛି? ଏଇ ପଟକୁ। ମାନେ ସେ ଡାହାଣ ଆଡ଼କୁ କେତେ ଗଲା? 50 ମିଟର ଗଲା। ସେଠାରୁ ସେ ଉତ୍ତର ଆଡ଼କୁ ପହଞ୍ଚିଲା, ଏଇଠି ଓ ସ୍ଥାନରେ ଆସି ପହଞ୍ଚିଲା। ସେଠାରୁ ସେ ଉତ୍ତର ଆଡ଼କୁ ଗଲା। ଉତ୍ତର ଆଡ଼କୁ ଗଲା ମାନେ ଉତ୍ତର କେଉଁ ପଟେ ଅଛି? ଉପର ଆଡ଼କୁ। ତେଣୁ ଉପର ଆଡ଼କୁ ଗଲା କେତେ? 120 ମିଟର। ତେଣୁ ସେ ଯେତେବେଳେ ଗଲା, ଏଇଠୁ କ'ଣ ପୁରା ସିଧା ଯାଇଛି। ତେଣୁ ସେ ଏରୁ ଓକୁ ଆସିଲା 50 ମିଟର, ଓରୁ ବିକୁ 120 ମିଟର ଗଲା। ତାହେଲେ ସେ ବର୍ତ୍ତମାନ ସେ ପଚାରିଛି ଏ ଠାରୁ ବିର ଦୂରତା କେତେ? ଆମେ ସିଏ ଏପଟେ ବୁଲିକି ଯାଇଛି, କିନ୍ତୁ ଆମେ ଏ ଠାରୁ ବିର ଦୂରତା ନେଲେ ଏ ଠାରୁ ବିର ସବୁଠାରୁ କମ୍ ଦୂରତା କେମିତି ବାହାରିବ, ମାନେ ତା ସିଧାରେ କେତେ ଦୂରରେ ଅଛି। ତେଣୁ ଆମେ ଏଇଟା କ'ଣ କଲେ? ଗୋଟେ ରେଖାକୁ ଅଙ୍କନ କରିଦେଲେ। ତେଣୁ ଯେତେବେଳେ ଅଙ୍କନ କରିଦେଲେ, ତାହା ଗୋଟେ ତ୍ରିଭୁଜ ହେଲା। କେଉଁ ତ୍ରିଭୁଜ ହେଲା? ଯେତେବେଳେ ଏରୁ ଓକୁ ଗଲା, ଓରୁ ବିକୁ ଗଲା, ସେ ସେତେବେଳେ କ'ଣ ପୂର୍ବରୁ ପୁଣି ଉତ୍ତର ଦିଗ ଆଡ଼କୁ ଗଲା। ତେଣୁ ସେତେବେଳେ କ'ଣ କରିଛି ସେ? 90 ଡିଗ୍ରୀ ଅଙ୍କନ କରି ମାନେ ସିଧା ଯାଇଛି। ତେଣୁ ଏଇଟା 90 ଡିଗ୍ରୀ, ମାନେ ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ହୋଇଗଲା। ତେଣୁ ସମକୋଣୀ ତ୍ରିଭୁଜରେ ଆମେ କ'ଣ ଏଟାକୁ ଧରାଯାଉ, ଆମେ ଉଚ୍ଚତା ନେବା 120ଟାକୁ, ତ ଏଟାକୁ 50 ମିଟର, ମାନେ ଏଟାକୁ ଭୂମି ନେବା, ଆଉ ଏ ବି ହେଇଯିବ କ'ଣ ଏଠି? କର୍ଣ୍ଣ ହେଇଯିବ, ଏଚ୍ ହେଇଯିବ। ତେଣୁ ଏଚ୍ କାଢ଼ିବା ପାଇଁ ଆମେ ସୂତ୍ର କ'ଣ ଜାଣିଛୁ? ଏଚ୍ର ସୂତ୍ର ହେଉଛି ପି ସ୍କୋୟାର ପ୍ଲସ୍ ବି ସ୍କୋୟାରର ରୁଟ୍ ଓଭର। ତାହେଲେ ବର୍ତ୍ତମାନ ଆମେ ଧାରା କରି ଲେଖିବା। କ'ଣ ଲେଖିବା? ଜଣେ ବ୍ୟକ୍ତିର ଏରୁ ପୂର୍ବକୁ 50 ମିଟର ଗତି କରି ଓ ବିନ୍ଦୁରେ ପହଞ୍ଚିଲା। ପୁନଶ୍ଚ ଓରୁ ଉତ୍ତରକୁ 120 ମିଟର ଗତି କରି ବି ନାମକ ସ୍ଥାନରେ ପହଞ୍ଚି ଏ ଓ ବି ସମକୋଣୀ ତ୍ରିଭୁଜ ଅଙ୍କନ କଲା। କ'ଣ କଲା ସେ? ଗୋଟେ ଏ ଓ ବି ସମକୋଣୀ ତ୍ରିଭୁଜ ଅଙ୍କନ କଲା। କାହିଁକି? ଓ କୋଣ ହେଉଛି କେତେ? 90 ଡିଗ୍ରୀ। କାରଣ ଗୋଟେ ଦିଗ ଚେଞ୍ଜ କରୁଛି, ମାନେ ସବୁବେଳେ ମନେ ରଖିବା, ଉତ୍ତରରୁ ପଶ୍ଚିମ, ଉତ୍ତରରୁ ପୂର୍ବ, ପୂର୍ବରୁ ଦକ୍ଷିଣ, ଦକ୍ଷିଣରୁ ପଶ୍ଚିମ ପରସ୍ପର ସହିତ କେତେ ଡିଗ୍ରୀ ଅଙ୍କନ କରନ୍ତି? ସବୁ 90 ଡିଗ୍ରୀ ଅଙ୍କନ କରନ୍ତି। ତେଣୁ ଏ କୋଣଟିର ପରିମାଣ କେତେ ହେଲା? 90 ଡିଗ୍ରୀ। ତେଣୁ ମେଜରମେଣ୍ଟ ଅଫ୍ ଓ ହେଉଛି 90 ଡିଗ୍ରୀ। ତାହେଲେ ଏଇଟା କ'ଣ ହେଇଗଲା? ଯେତେବେଳେ କୌଣସି ତ୍ରିଭୁଜର ଗୋଟିଏ କୋଣର ପରିମାଣ 90 ଡିଗ୍ରୀ ହୁଏ, ସେତେବେଳେ ସେ ତ୍ରିଭୁଜଟି କ'ଣ? ସମକୋଣୀ ତ୍ରିଭୁଜ ଅଟେ। ତେଣୁ ଏଇଟା ଏ ଓ ବି ଗୋଟିଏ ସମକୋଣୀ ତ୍ରିଭୁଜ। ଏ ଓ ବି ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁ ହେଉଛି କେତେ? ବି ଓ ହେଉଛି 120 ମିଟର, ଏ ଓ ହେଉଛି 50 ମିଟର। ତାହେଲେ ଆମେ ପାଇଗଲେ ସମକୋଣୀ ସଂଲଗ୍ନ ବାହୁଦ୍ୱୟ। ବର୍ତ୍ତମାନ ଆମକୁ କାଢ଼ିବାକୁ ଅଛି କ'ଣ? କେତେ ଦୂରତା, ମାନେ ଆମକୁ ଏଚ୍ କାଢ଼ିବାର ଅଛି। ଆମେ ଏଠି ବି, ଏଠି ପି ପାଇଗଲେ, ଏଠି ବି ପାଇଗଲେ, ଆମକୁ ଏଚ୍ କାଢ଼ିବାର ଅଛି। ତେଣୁ ତା ସୂତ୍ର କ'ଣ ପଡ଼ିବ? ଏ ବି ସମାନ, ମାନେ ଏଚ୍ ସମାନ ପି ସ୍କୋୟାର, ମାନେ O B square plus B ସ୍କୋୟାରର ରୁଟ୍ ଓଭର, ମାନେ ଏ ଓ ସ୍କୋୟାରର ରୁଟ୍ ଓଭର। ତେଣୁ ଓ ବି ସ୍କୋୟାର କେତେ ଅଛି? 120ର ସ୍କୋୟାର ପ୍ଲସ୍ ଏ ଓର ସ୍କୋୟାର କେତେ ଅଛି? 50ର ସ୍କୋୟାର। ତେଣୁ 120ର ସ୍କୋୟାର ମିଶିଲେ କେତେ? 14400 ପ୍ଲସ୍ 50ର ସ୍କୋୟାର ହେଉଛି 2500। ଟୋଟାଲ୍ କରିଦେଲେ କେତେ ଆସିଲା? 16900 ସମାନ କେତେ ହେଉଛି? 130 ମିଟର। ଅତଏବ ଆମେ ଅତଏବ ଦେଇକି ଏବେ ଲେଖିପାରିବା, ଆମେ ଏଚ୍ ପାଇଗଲେ। ଏଚ୍ ମାନେ ଦୂରତା, ଏ ଠାରୁ ବିର ଦୂରତା। ତେଣୁ ଆମେ ଲେଖିପାରିବା ଏ ଠାରୁ ବିର ଦୂରତା 130 ମିଟର। ବର୍ତ୍ତମାନ ଆମର 5 ନମ୍ବର ସରିଗଲା। ଯଦି କାହାର 5 ନମ୍ବର କିଛି ବି ଡାଉଟ୍ ରହିଯାଉଛି, ମୋତେ କମେଣ୍ଟରେ ପଚାରିପାରିବ। ନେକ୍ସଟ ଆମେ ଯିବା 6 ନମ୍ବର କ୍ୱେଶ୍ଚନକୁ। 6 ନମ୍ବର କ୍ୱେଶ୍ଚନ କ'ଣ ଅଛି? 20 ମିଟର ଉଚ୍ଚ ଗୋଟେ ତାଳ ଗଛ ଝଡ଼ରେ ନଇଁ ପଡ଼ିବାରୁ ତା'ର ଅଗ୍ରଭାଗ ସେଇ ଗଛର ମୂଳଠାରୁ 12 ମିଟର ଦୂରରେ ଅବସ୍ଥିତ ଏକ ସ୍ତମ୍ଭର ଅଗ୍ରଭାଗକୁ ସ୍ପର୍ଶ କଲା। ତେଣୁ ସ୍ତମ୍ଭଟିର ଉଚ୍ଚତା ନିର୍ଣ୍ଣୟ କର। ତାହେଲେ କ'ଣ କରିବା? ଆମେ ଗୋଟେ ଚିତ୍ର ଆକାରରେ ଦେଖିବା, ବୁଝିବା। ଏଇଟା ହେଉଛି ଧରାଯାଉ ଗୋଟେ ଭୂମି, ତୁମ ଘର ଅଛି ଏଇଠି। ଘର ପାଖରେ କ'ଣ ହେଇଛି? ଗୋଟେ ଏଇଟା ତାଳ ଗଛ ଅଛି। ଏଇଟା ଗୋଟେ ତାଳ ଗଛ ଅଛି। ତାଳ ଗଛ ପାଖରେ କ'ଣ ହେଇଛି? ଗୋଟେ ତାଳ ଗଛ ପାଖରେ ଏଇଟା ଗୋଟେ ସ୍ତମ୍ଭ ଅଛି, ମାନେ ଗୋଟେ ଖୁଣ୍ଟ ଅଛି, ଧରିନିଅ ଗୋଟେ ଖୁଣ୍ଟ। ଏଇ ତାଳ ଗଛର ଉଚ୍ଚତା କେତେ ସିଏ ଆମକୁ ଦେଲା? ଏଇ ଗଛର ହାଇଟ୍ ହେଉଛି 20 ମିଟର। ତାଳ ଗଛର ଭୂମି ମାନେ ଏଇଠୁ ୟା ତଳ ପର୍ଯ୍ୟନ୍ତ ଦୂରତା ହେଉଛି କେତେ? 12 ମିଟର। ପ୍ରବଳ ବର୍ଷା ପବନ ହେଲା। ବର୍ଷା ପବନ ହେଲା ବେଳକୁ ଏଇ ଯେ ତାଳ ଗଛଟା ଥିଲା, ସିଏ ଆସିକି ଏଇଠି ପଡ଼ିଗଲା, ଆସିକି ସ୍ତମ୍ଭ ଉପରେ ଶୋଇପଡ଼ିଲା। ତେଣୁ କ'ଣ ହେଲା? ଯେତେବେଳେ ଗଛଟା, ଏଇ ଗଛଟା ଆସିକି ଯେତେବେଳେ ଏଇ ଜାଗାରେ ଶୋଇ ପଡ଼ିଲା, ସେ ଗଛର ହାଇଟ୍ଟା କ'ଣ ସେ ସେତିକି ସମାନ ରହିଲା। ତେଣୁ ସ୍ତମ୍ଭ ଯେତେବେଳେ ଗୋଟେ ଭୂମି ଉପରେ ଠିଆ ହୁଏ, କ'ଣ ସିଧା ଭାବରେ ଠିଆ ହୁଏ, କେବେ ବଙ୍କା ବା କୌଣସି ଏଙ୍ଗେଲରେ ଠିଆ ହୁଏନି। ତେଣୁ ଏଇଟା କେତେ ଡିଗ୍ରୀ ଅଙ୍କନ କଲା? 90 ଡିଗ୍ରୀ ଅଙ୍କନ କଲା। ତେଣୁ 90 ଡିଗ୍ରୀ ଏଇଟା ଅଙ୍କନ ହେଲା। ତେଣୁ ଏଇଟା କ'ଣ ହେଇଗଲା? ସମକୋଣୀ ତ୍ରିଭୁଜ ଗୋଟେ ଅଙ୍କନ କରିଦେଲା। ଏଇଟା ତାର ଶୋଇ ପଡ଼ିଛି, ସେଟା ବଡ଼ ହେଇଗଲା, ସେଟା କ'ଣ କର୍ଣ୍ଣ ହେଇଗଲା, ଏଚ୍ ହେଇଗଲା। ତାହେଲେ ଯେଟା ଉଚ୍ଚତା, ସ୍ତମ୍ଭର ଉଚ୍ଚତା, ସେଟା କ'ଣ ଆମର ଉଚ୍ଚତା ବସେଇଦେବା ଗୋଟେ ତ୍ରିଭୁଜ। ତେଣୁ ଏଟା କ'ଣ? ପି। ଭୂମିର ଦୁଇଟା ସ୍ତମ୍ଭ ଆଉ ତାଳ ଗଛ ମଧ୍ୟରେ ଯେଉଁ ଦୂରତା ରହିଲା, ସେଟା ଆମର ହେଉଛି ବି। ତେଣୁ ଆମକୁ ବର୍ତ୍ତମାନ କାଢ଼ିବାର କରିଛି କ'ଣ? ସ୍ତମ୍ଭର ଉଚ୍ଚତା। ତେଣୁ ଯେତେବେଳେ ଗୋଟେ ତ୍ରିଭୁଜ, ସମକୋଣୀ ତ୍ରିଭୁଜ ଏଚ୍ ପାଇଛୁ, ଏଚ୍ ପାଇଛୁ କେତେ? 20 ପାଇଛୁ। ବି ପାଇଛୁ କେତେ? 12 ପାଇଛୁ। ସେତେବେଳେ ପି କାଢ଼ିବା ପାଇଁ ସୂତ୍ର କ'ଣ? ଅଲରେଡ଼ି ମୁଁ ପୂର୍ବ ଭିଡ଼ିଓ ଗୁଡ଼ିକ ଡିସ୍କସନ୍ କରିଛି, A square minus B square whole root over. ତେଣୁ ଏଇଟା ହେଉଛି ଆମର ଫର୍ମୁଲା। ତେଣୁ ସେହିପରି ଭାବରେ ପି କାଢ଼ିବାକୁ ହେଲେ ପି ସମାନ ଏଚ୍ ସ୍କୋୟାର କେତେ? 400 ମାଇନସ୍ 12 ସ୍କୋୟାର କେତେ? 144 ସମାନ 256ର ରୁଟ୍ ଓଭର। 256 କାହାର? 16। ତେଣୁ ଏଇଟା କ'ଣ ହେବ? ସ୍ତମ୍ଭର ଉଚ୍ଚତା କେତେ ହେଉଛି? 16 ମିଟର। ବର୍ତ୍ତମାନ ଆମେ ଏଟାକୁ ଧାରାରେ କରିବା। ଧାରାରେ କ'ଣ କରିବା ଦେଖିବା। ଏ ବି ଲେଖିବା। ଏ ବି ତାଳ ଗଛର ଉଚ୍ଚତା। ଆଗେ ଚିତ୍ରଟି ଅଙ୍କନ କରିବ, ଚିତ୍ର ବୁଝିଲେ ଯାଇକି ଯାହା ହେବ। ତେଣୁ ଏ ବି ହେଉଛି କ'ଣ? ତାଳ ଗଛର ଉଚ୍ଚତାକୁ ଆମେ ନେବା କ'ଣ? ଏ ବି। ଏ ବି ହେଉଛି 20 ମିଟର। ଏଇଟା ହେଉଛି ଏ ବି। ଏ ବିଟା ଯେତେବେଳେ ବର୍ଷା ପବନ ହେଲା, ସିଏ ଏ ବିଟା ନଇଁକି ଆସି ଏଠି ଲାଗିଗଲା। କାହା ଉପରେ? ସି ଡି ଉପରେ। ସି ଡି କ'ଣ ଅଛି? ଏଇଟା ଆମର ସ୍ତମ୍ଭ ଅଛି। ତେଣୁ ସ୍ତମ୍ଭକୁ କ'ଣ? ସ୍ତମ୍ଭ ହେଉଛି କ'ଣ? C D. ତେଣୁ ତାଳ ଗଛ ଝଡ଼ରେ ନଇଁ ପଡ଼ିଲେ ତାର ଅଗ୍ରଭାଗ ସ୍ତମ୍ଭ ଠାରୁ 12 ମିଟର ଦୂର, ମାନେ ସ୍ତମ୍ଭ ଯେଉଁଠି ଅଛି, ମାନେ ଗଛର ଭୂମି ସ୍ତମ୍ଭର ଭୂମି ମଧ୍ୟରେ ଦୂରତା କେତେ ଅଛି? 12 ମିଟର। ମାନେ ବି ଡି, ମାନେ ଆମର ବି ଡି ହେଉଛି କେତେ? 12 ମିଟର। ଯାଇ କ'ଣ କଲା? ଡିସିର ଅଗ୍ରଭାଗ ସିକୁ ସ୍ପର୍ଶ କଲା, ମାନେ ସ୍ତମ୍ଭର ଅଗ୍ରଭାଗ ସିକୁ ଯାଇକି ସ୍ପର୍ଶ କଲା। ତେଣୁ ସେଠାରେ କ'ଣ ହେଲା? ଗୋଟେ ସମକୋଣୀ ତ୍ରିଭୁଜ ଅଙ୍କନ ହେଇଗଲା, କାରଣ ସ୍ତମ୍ଭ ସିଧା ଭାବରେ ଠିଆ ହେଇଛି, ମାନେ 90 ଡିଗ୍ରୀରେ ତାହା ଠିଆ ହେଇଛି। ତେଣୁ ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ହେଇଗଲା। ତେଣୁ ବର୍ତ୍ତମାନ ଏଇ ବିଡିସି ସମକୋଣୀ ତ୍ରିଭୁଜରେ ଡି କୋଣ କ'ଣ ହେଲା? ସମକୋଣ, ମାନେ ସ୍ତମ୍ଭର ମୂଳ ଯେଉଁଟା ଅଛି ସେଟା ସମକୋଣ ହେଲା। ଏ ବି ଇକ୍ୱାଲ୍ ଟୁ ବି ସି, ମାନେ ଯେଉଁ ଏ ବି ଥିଲା ଗଛର ଉଚ୍ଚତା, ଯେତେବେଳେ ଶୋଇଗଲା ଆସିକି ସେଟା ବି ସି ହେଇଗଲା, ସେତେବେଳେ ତାର ଉଚ୍ଚତା ମଧ୍ୟ ସେଇ ସମାନ ରହିଲା, 20 ମିଟର ରହିଲା। ବି ଡି ଆମକୁ ସେ ଅଲରେଡ଼ି ଦେଇଛି, ଗଛର ଭୂମିଠାରୁ ସ୍ତମ୍ଭର ଭୂମି ମଧ୍ୟରେ ଦୂରତା କେତେ ହେଉଛି? 12 ମିଟର। ତେଣୁ ବର୍ତ୍ତମାନ ଆମେ ଯେତେବେଳେ ଗୋଟେ ତ୍ରିଭୁଜରେ ଏଚ୍ ପାଇଗଲେ ଆଉ ଏଠି ବି ପାଇଗଲେ, ଆଉ କ'ଣ କାଢ଼ିବାର ଅଛି? ପି କାଢ଼ିବାର ଅଛି। ତେଣୁ ପିଥାଗୋରାସ ଉପପାଦ୍ୟ ଅନୁସାରେ ସି ଡି ସମାନ ବି ସି ସ୍କୋୟାର, ମାନେ କର୍ଣ୍ଣର ସ୍କୋୟାର ମାଇନସ୍ ଭୂମିର ସ୍କୋୟାରର ହୋଲ୍ ରୁଟ୍ ଓଭର।
ତେଣୁ ସିଡିର ସ୍କୋୟାର ମାନେ କେତେ? 20ର ସ୍କୋୟାର ମାଇନସ୍ 12 ସ୍କୋୟାର। 20 ସ୍କୋୟାର କେତେ? 400। ମାଇନସ୍ 12 ସ୍କୋୟାର କେତେ? 144। 400ରୁ 144 ଗଲେ କେତେ ଆସିବ? 256। 256 କାହାର ସ୍କୋୟାର? 16ର ସ୍କୋୟାର। ତେଣୁ ଏଟାର ଆନ୍ସର ହେଉଛି ଆମର ସିଡି ସମାନ 16 ମିଟର। ତାହେଲେ ସ୍ତମ୍ଭର ଉଚ୍ଚତା କେତେ ହେଉଛି ଆମର? 16 ମିଟର। ଅତଏବ ସ୍ତମ୍ଭର ଉଚ୍ଚତା 16 ମିଟର। ନେକ୍ସଟ ଯିବା 7 ନମ୍ବର କ୍ୱେଶ୍ଚନକୁ। 7 ନମ୍ବର କ୍ୱେଶ୍ଚନଟି କ'ଣ ଅଛି ଦେଖିବା। ଗୋଟିଏ କୋଠାଘରର ବାହାର କାନ୍ଥର ପାଦଦେଶରୁ 8 ମିଟର ଦୂରରେ ଗୋଟିଏ ନିଶୁଣି ରଖି କାନ୍ଥକୁ ଡେରିଦେଲେ। ନିଶୁଣିର ଅଗ୍ରଭାଗ କାନ୍ଥର ଉପରକୁ ସ୍ପର୍ଶ କରେ ଆଉ ନିଶୁଣିର ଦୈର୍ଘ୍ୟ 10 ମିଟର ହେଲେ କାନ୍ଥର ଉଚ୍ଚତା ସ୍ଥିର କର। ତାହେଲେ କ'ଣ ହେଇଛି? ଏଇଟା ହେଉଛି ଗୋଟେ କାନ୍ଥ, ଏଇଟା ହେଉଛି ତୁମ ଘର। ତୁମ ଘରର ଏଇଠି ଗୋଟେ କାନ୍ଥ ଅଛି। କାନ୍ଥର ଉଚ୍ଚତା ସେ ଆମକୁ କ'ଣ ଦେଇଛି? କାନ୍ଥର ଉଚ୍ଚତା ସେ ଦେଇନାହିଁ। କାନ୍ଥ ଯେଉଁଠୁ ଅଛି, ଏଇଠୁ କାନ୍ଥ ଆରମ୍ଭ ହୋଇଛି, ତାକୁ ଛାଡ଼ିକି 8 ମିଟର ଦୂର, ଏଇଟା ହେଉଛି 8 ମିଟର ଦୂର ଏଇ ଜାଗା। ଏଇଠି କ'ଣ କରାଗଲା? ଗୋଟେ ନିଶୁଣିକୁ ଆଣିକି ରଖିଦିଆଗଲା। କାହା ସହିତ? କାନ୍ଥର ମୂଳ ଅଗ୍ରଭାଗକୁ ଡେରିକି। ତେଣୁ ନିଶୁଣିଟା କ'ଣ ଏଠି ସିଧା ଭାବରେ ରଖିଦିଆଗଲା। ତେଣୁ କେତେ ଦୂରରେ? ଭୂମିଠାରୁ 8 ମିଟର ଦୂରରେ। ତେଣୁ କାନ୍ଥ ସଦା ସର୍ବଦା ଗୋଟେ 90 ଡିଗ୍ରୀରେ ଠିଆ ହୁଏ, ମାନେ ସିଧା କରିକି। ତେଣୁ ଏଇଟା ଗୋଟେ କ'ଣ ହେଲା? ସମକୋଣୀ ତ୍ରିଭୁଜ ଅଙ୍କନ କଲା। ତେଣୁ ନିଶୁଣିଟି କି ଲମ୍ବ କେତେ ସେ ଆମକୁ ଦେଇଛି? 10 ମିଟର। ତେଣୁ ବର୍ତ୍ତମାନ ଚିତ୍ର ଯେମିତି କରାହେଇଛି କରିଦେବା। ଏ ବି ହେଉଛି କ'ଣ? କାନ୍ଥର ଉଚ୍ଚତା। ଏସି ନିଶୁଣିଟାକୁ ରଖିଲା ପରେ ତା ଏସି ହେଲା କେତେ? 10 ମିଟର। ବିସି ମାନେ ୟାର ଭୂମିଠାରୁ ନିଶୁଣିର ଭୂମି ତଳ ଭାଗ ପର୍ଯ୍ୟନ୍ତ କେତେ ଦୂରତା ଅଛି? 8 ମିଟର। ବର୍ତ୍ତମାନ ଆମେ ଧାରା କରି ଲେଖିବା। କୋଠାର ବାହାର କାନ୍ଥର ଉଚ୍ଚତା ଆମେ ଲେଖିବା ଏ ବି। ଏହାର ପାଦଦେଶ ବି ଠାରୁ 8 ମିଟର ଦୂରରେ ସି ଠାରେ ଏକ ନିଶୁଣି ରଖାଗଲା। କାନ୍ଥର ଏ ଅଗ୍ରଭାଗ ଏଠାରେ ସ୍ପର୍ଶ କରିକି ରଖିଲୁ। ତେଣୁ ଏଠାରେ ଏ ବି ସି କ'ଣ ହେଇଗଲା? ଗୋଟେ ସମକୋଣୀ ତ୍ରିଭୁଜ ହେଇଗଲା। ତେଣୁ ଏ ବି ସି ସମକୋଣୀ ତ୍ରିଭୁଜ କେଉଁଟା ସମକୋଣ ହେଲା? ଯେଉଁଟା ବି କୋଣଟା ସମକୋଣ ହେଲା, କାରଣ କାନ୍ଥଟି ତଳୁ 90 ଡିଗ୍ରୀ ଭାବରେ ରଖାଯାଇଛି। ତେଣୁ ବର୍ତ୍ତମାନ ସମକୋଣ ପାଇଲୁ। ତେଣୁ ନିଶୁଣିଟିର ଦୈର୍ଘ୍ୟ ଅଲରେଡ଼ି ଆମକୁ ସେ ଦତ୍ତ ଦେଇଥିଲା। ତେଣୁ ଆମେ ଲେଖିପାରିବା ଏସି ଇକ୍ୱାଲ୍ ଟୁ 10 ମିଟର, ବିସି କ'ଣ ହେବ? 8 ମିଟର। କାହିଁକି? କାନ୍ଥର ଭୂମିଠାରୁ ନିଶୁଣି ଯେଉଁଟା ତଳ ଭାଗ ସ୍ପର୍ଶ କରିଛି, ତା ମଧ୍ୟରେ ଦୂରତା କେତେ ଅଛି? 8 ମିଟର। ତେଣୁ ବିସି ଇକ୍ୱାଲ୍ ଟୁ 8 ମିଟର। ତାହେଲେ ଅଲରେଡ଼ି ଆମେ ଧରାଯାଉ, ଏଠି ଆମେ ଧରାଯାଉ ସମକୋଣ ସଂଲଗ୍ନ ଦୁଇଟି ବାହୁ ପାଇଗଲେ। ଆମକୁ ବାହାର କରିବାର ଅଛି, ସରି, ସମକୋଣ ସଂଲଗ୍ନ ଦୁଇଟି ବାହୁ ଭିତରୁ ଗୋଟେ ବାହୁ ସେ ଆମକୁ ଦେଲା ଆଉ କର୍ଣ୍ଣ ସେ ଆମକୁ ଦେଲା। ତେଣୁ ଧରାଯାଉ ଏଇଟା ଏଚ୍ ଦେଲା, ବି ଦେଲା। ଆମକୁ କ'ଣ କାଢ଼ିବାକୁ ପଡ଼ିବ? ପି କାଢ଼ିବାକୁ ହେବ। ଏଠି ପି ଧରାଯାଉ କିଏ ଅଛି? ଏ ବି। ତେଣୁ ଏ ବି କାଢ଼ିବାକୁ ହେଲେ ସୂତ୍ର କ'ଣ ହେବ? ଏ ବି କାଢ଼ିବାକୁ ହେଲେ ବୃହତ୍ତମ ବାହୁ ମାନେ କର୍ଣ୍ଣର ସ୍କୋୟାର ମାଇନସ୍ ନେକ୍ସଟ ବାହୁର ସ୍କୋୟାର ହୋଲ୍ ରୁଟ୍ ଓଭର, ମାନେ ଏ ବି ସମାନ ଏସିର ସ୍କୋୟାର ମାଇନସ୍ ବିସିର ସ୍କୋୟାର। ତେଣୁ ଏ ବି ସମାନ କେତେ ହେଲା? ଏସି କେତେ ଦେଇଛି ଆମକୁ ଦେଇଛି? 10ର ସ୍କୋୟାର ମାଇନସ୍ ବିସି କେତେ ଦେଇଛି? 8ର ସ୍କୋୟାର। ତେଣୁ 10 ସ୍କୋୟାର ମାଇନସ୍ 8ର ସ୍କୋୟାର। 10 ସ୍କୋୟାର କେତେ? 100। 8ର ସ୍କୋୟାର କେତେ ହେଉଛି? 64। ତେଣୁ 100ରେ 64 ବିୟୋଗ କରିଦେଇ ତା ରୁଟ୍ ଓଭର କରିଦେଲେ, 36 ରୁଟ୍ ଓଭର କଲେ କେତେ ଆସିବ? 6 ମିଟର। ଅତଏବ କାନ୍ଥର ଉଚ୍ଚତା ହେଉଛି 6 ମିଟର ଅଟେ। ବର୍ତ୍ତମାନ ଆଜି ଆମେ ଏଇ ପାର୍ଟ 3 ଭିଡ଼ିଓ ଅନୁଶୀଳନୀ 5 ଏର ଆମେ 5, 6 ଓ 7 ନମ୍ବର ପଢ଼ିଲେ। ନେକ୍ସଟ ପାର୍ଟରେ 8, 9 ଓ 10 ନମ୍ବର ପଢ଼ିବା। ଯଦି କାହାର କିଛି ଭିଡ଼ିଓରେ ଡାଉଟ୍ ଯାଉଛି, ମୋତେ କମେଣ୍ଟ କରି ପଚାରିପାରିବ। ଅଦରୱାଇଜ୍ ଭିଡ଼ିଓ ଡେସ୍କ୍ରିପସନ୍ ଯାଇ ଆମ ଟେଲିଗ୍ରାମ ଚ୍ୟାନେଲ୍ ଉତ୍କଳ ଆଇକ୍ୟୁରେ ଜଏନ୍ କର, ସେଠାରେ ମଧ୍ୟ ନିଜ ଡାଉଟ୍ ପଚାରିପାରିବ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସାଙ୍ଗମାନଙ୍କୁ ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ। ଫଳରେ ଚ୍ୟାନେଲରେ ଯେକୌଣସି ଭିଡ଼ିଓ ଅପଲୋଡ଼ ହେଲେ ପ୍ରଥମେ ତାର ନୋଟିଫିକେସନ୍ଟି ପାଇପାରିବ। ଭିଡ଼ିଓ ଦେଖିଥିବାରୁ ସମସ୍ତଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ।